ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଅପେକ୍ଷାର ଅନ୍ତ ଘଟିଲା। ଗାଡ଼ି ଆଣି ଭାଇଜାଗର କୈଳାସ ହିଲରେ ପହଞ୍ଚେଇ ଦେଲା। ପାହାଡ଼ର ତୀଖରେ ବସିଥିଲେ ଶିବ ପାର୍ବତୀ। ତାଙ୍କୁ ଦେଖି ପଚାରିଲି, ପ୍ରଭୁ, ଆପଣ କେମିତି ଅଛନ୍ତି? ଚକ୍ଷୁଙ୍କ ପରି ତାଙ୍କ ସହିତ କଥାବାର୍ତ୍ତା କଲି। ଶେଷକୁ କହିଲି, ମୋ ଭିଉଅରଙ୍କ କଥା ଭଲରେ ବୁଝିବେ। ପଥର ଉପରେ ବସିଛନ୍ତି ଶିବ ପାର୍ବତୀ। ତାଙ୍କୁ ଦେଖି ମନ ପୁରା ଆନନ୍ଦିତ କଲି। ଚାରିପାଖ ପାର୍କ ଦେଖି, ଶିବ ପାର୍ବତୀଙ୍କର ଦେଖି ବହୁତ ମନ ଖୁସି କରିଥିଲି। ପାହାଡ଼ର ଉପରେ ଦେଖିଲି ଶିବ ପାର୍ବତୀ କେତେ ସୁନ୍ଦର ଭାବେ ବସିଛନ୍ତି। ପାହାଡ଼ରୁ ମୁଁ ଓହ୍ଲାଇ ଆସିଲି, ପେପର କପରେ ଟିକେ ଚା ପିଇଦେଲି। ତାପରେ ମୁଁ ଚାଲିଲି ଏଠି ଖୋଲା ରେଷ୍ଟୁରାଣ୍ଟ, ଓପନ୍ ସ୍ପେସ୍ ରେଷ୍ଟୁରାଣ୍ଟରେ ଯାଇ ଟିକେ ଖାଇଦେଲି ଭେଜ୍ ଚାଉମିନ। ଭେଜ୍ ଚାଉମିନ ଖାଇ ମନ, ଦେଖୁନାହାନ୍ତି ଏଠି କେତେ ସୁନ୍ଦର ଚଟଣି ଦେଇଛି। ଭେଜ୍ ଚାଉମିନ ଖାଇ ଖୁସି ହେଲି। ତାପରେ ଯାଇ ଦେଖନ୍ତୁ, ଏଠି ଆସିକି ବୁଲିଲି ସି ବିଚ୍ କୂଳରେ। ରାତିରେ ଦେଖି ବହୁତ ଖୁସି ହେଲି ଆଉ ଅପେକ୍ଷା କଲି, କେଜାଣି କେତେବେଳେ ମୋ ସବସ୍କ୍ରାଇବର ମୋତେ ସବସ୍କ୍ରାଇବ୍ କରୁଛନ୍ତି। Good night.